ଜୟ ଜଗନ୍ନାଥ। ତ୍ୟାଗରେ, ନିଷ୍ଠାରେ, ସେବାରେ, ସମର୍ପଣରେ, ଆଦର୍ଶବୋଧରେ ଜୀବନ୍ୟାସ ପାଇଥିବା ଆତ୍ମାଟି ଆଉ କେହି ନୁହେଁ, ସେ କେବଳ ବୋଉ, କେବଳ ଆମ ମା ହିଁ ହୋଇପାରେ। ସେ ହିଁ ତ ସନ୍ତାନର ଜୀବନ ଶକ୍ତି। ତା ବିନା ଆମ ପ୍ରାଣର ଭାଷା, ହୃଦୟର ଭାଷା, ମନର ଭାଷା ସବୁକିଛି ମୂଲ୍ୟହୀନ। 12 ବ୍ରତ 13 ପୂଜା କରେ ସନ୍ତାନର ମଙ୍ଗଳ ମନାସି। ବିଷାଦପୂର୍ଣ୍ଣ ନିରାଶା ଭରା ହୃଦୟରେ ଆଶାର ଫଗୁ ବୁଣେ ତା ମମତାର ପରଶରେ। ନିଜର ଦୁଃଖକୁ ସମାଧି ଦେଇ ଆଗେଇ ଚାଲେ ସନ୍ତାନ ମଙ୍ଗଳ ପାଇଁ। ମା ହୃଦୟରୁ ପ୍ରବାହିତ ସତ୍ୟ, ପ୍ରେମ, ବିଶ୍ୱାସ, ଦୟା, କ୍ଷମା ତା ସନ୍ତାନକୁ କେବେ ବି ଅଧୋଗାମୀ ହେବାକୁ ଦିଏ ନାହିଁ। ମା ହିଁ ତ ଆମର ଚିର ପରିଚିତ ପୃଥିବୀ, ସ୍ନେହ ମମତାର ଅନ୍ତହୀନ ଆକାଶ, ଯାହାର ପଣତକାନିରେ ଆମେ ନିରାପଦ। ସେଥିପାଇଁ ତ ପ୍ରତିଟି ଆଘାତରେ ଆମ ପାଟିରୁ ଆପେ ଆପେ ବାହାରି ଆସେ, ମାଲୋ, ବୋଉଲୋ। ଯେପରି ମାପି ହୁଏନି ସାଗରର ଗଭୀରତା, ଆକାଶର ଗହନତା, ଗଙ୍ଗା ନଦୀର ପବିତ୍ରତାକୁ, ସେପରି ଯୁଗ ଯୁଗ ଧରି କହି ବସିଲେ ବି କହିହେବନି ମାଆର ମୋହନୀୟତାକୁ। ଏତେ ବେଶୀ ଭଲ ପାଇବା ବଦଳରେ ସେ କିଛି ବି ଚାହେଁନି ଆମଠୁ। ତା ବୟସର ଅପରାହ୍ନରେ ଯଦି ତା ମୁହଁରେ ହସ ଟିକେ ଫୁଟାଇ ପାରିବା, ଆମ ସନ୍ତାନ ଜନ୍ମ ସାର୍ଥକ ହେବ। ମୁଁ ସେଇ ପରମ ପୂଜ୍ୟା ବୋଉ ମାଆମାନଙ୍କୁ ସମର୍ପିତ କରୁଛି ମୋର ଏଇ କବିତାଟି। ବୋଉ ଆମ ଜୀବନର ପ୍ରଥମ କିରଣ, ଆମ ହୃଦୟର ପ୍ରତିଟି ସ୍ପନ୍ଦନ, ଆମରି ଅତୀତ, ଆମ ବର୍ତ୍ତମାନ, ଶବ୍ଦ ଭୂଗୋଳର ଶ୍ରେଷ୍ଠ ଉଚ୍ଚାରଣ। ବୋଉ ବିନା ମୂଲ୍ୟହୀନ ଯେତେ ସବୁ ସୁଖ, ତା କୋଳ ଅଟେ ସନ୍ତାନ ଆନନ୍ଦ ତୀର୍ଥ। ସ୍ନେହ ତାହାର ମଧୁଠୁ ମଧୁର, ହୃଦୟ ତାହାର ସ୍ୱର୍ଗଠୁ ବିଶାଳ, ପରଶ ତାହାର ଜହ୍ନଠୁ ଶୀତଳ, ସିଏ କରେ ଘର ସ୍ୱର୍ଗଠୁ ସୁନ୍ଦର। ଜୀବନରେ ସବୁ ଦୁଃଖ କରେ ଅତିକ୍ରାନ୍ତ, ଲକ୍ଷ୍ୟପଥୁ କେବେ ବି ସେ ହୁଏନି ବିଚ୍ୟୁତ। ସୁଖ ଦୁଃଖ ସବୁ କରିନିଏ ଆପଣାର, ଦେ ତାର ମମତାର ଅମୃତ ପରଶ। ବୋଉଠି ଭରିଛି ବୃକ୍ଷର ତ୍ୟାଗ, ସାଗରର ଧୈର୍ଯ୍ୟ, ସୂର୍ଯ୍ୟର ବିଶ୍ୱାସ। ବହୁତ ପାଇଛେ, ଦେଇନେ ତ କିଛି। ବୟସର ଅପରାହ୍ନେ ସନ୍ତାନ ଦେବାର ବେଳ, କି ଦେବା ବା ତାଙ୍କୁ, ସବୁ ତ ତାଙ୍କର ସ୍ନେହ ପ୍ରୀତି ଉପହାର, ସ୍ନେହ ପ୍ରୀତି ଉପହାର।